ଆମ ଲାଇଫ୍ର ସମସ୍ତ ହିସାବ ନିକାଶ, ଲାଇଫ୍ର ସମସ୍ତ କାର୍ଯ୍ୟ, ଭୁଲ ଠିକ୍ ଡିସିସନ୍ ନେବା, ଯାହା ସବୁ ଆମେ କରୁ ଆଉ କିଛି ବେଳେବେଳେ କରିପାରୁନା, ବାଟ ପାଉନା, ଜାଣିପାରୁନା, ଏସବୁ ବିଷୟରେ ଗାଇଡ଼ାନ୍ସ ଆମକୁ ନେଚର୍ ଦେଇଥାଏ। ଯେଉଁ ଯଦି ନେଚର୍ ସହିତ କନେକ୍ଟ ରହିବେ, ନେଚର୍କୁ ୱାଚ୍ କରିବେ, ତାହେଲେ ଆପଣଙ୍କୁ ସୁନ୍ଦର ଭାବରେ ସବୁ ଜିନିଷର ଗାଇଡ଼ାନ୍ସ ମିଳିଯିବ। କାରଣ ଆଗେ ଲୋକମାନେ କାମ କରୁଥିଲେ, କାମ ପରେ ନେଚୁରାଲ୍ ଲାଇଫ୍ କରୁଥିଲେ, ବାଡ଼ି ବଗିଚା କାମ କରୁଥିଲେ, ଗଛ ଜଙ୍ଗଲ ସୂର୍ଯ୍ୟ ଚନ୍ଦ୍ର ଏମାନଙ୍କ କିରଣରେ ବସୁଥିଲେ, ଏମାନଙ୍କ ସହିତ କନେକ୍ଟ ରହୁଥିଲେ, ବାହାର ନେଚୁରାଲ୍ ଲାଇଫ୍ ସବୁ କରୁଥିଲେ। ଏବେ ସମୟ ମିଳିଲେ ଫୋନ୍, ଲ୍ୟାପଟପ୍ ଏଇସବୁରେ ସମୟ ଯାଉଛି। ତେଣୁ ନେଚୁରାଲ୍ ଲାଇଫ୍ରେ ଆଉ କେହି କରୁନାହାନ୍ତି। ଫୋନ୍, ଲ୍ୟାପଟପ୍ ଏଇସବୁ ଗ୍ଲାମର ଜିନିଷ, ସୌଖିନ ଜିନିଷ, ଇଏ ସବୁ ମାୟା। ଏ ମାୟାର ଅଧିପତି ଗ୍ରହ ହେଲେ ରାହୁ। ଏକ ନେଚରର ମୁଁ ଆପଣଙ୍କୁ ବୁଝାଉଛି, ଯେଉଁଟାକି କୁହୁଡ଼ିକୁ ମଧ୍ୟ କୁହନ୍ତି ରାହୁଙ୍କର ଶକ୍ତି। କୁହୁଡ଼ି ହେଉଛି ରାହୁଙ୍କର ଏନର୍ଜି। ତେଣୁ ସୂର୍ଯ୍ୟ ଯେଉଁଦିନ ଦେଖାଯାଆନ୍ତିନି, ବହୁତ କୁହୁଡ଼ି ଥାଏ କିମ୍ବା ମେଘ ଘାଣ୍ଟି ଥାଏ, ବାଦଲ ଥାଏ, ଇଏ ବି ରାହୁଙ୍କର ହେଉଛି ଶକ୍ତି ବା ଏ ହେଉଛି ବାଦଲ ବି ହେଉଛି ରାହୁଙ୍କର। ତେଣୁ ଯେତେବେଳେ ବାଦଲ ଢାଙ୍କୁ କିମ୍ବା କୁହୁଡ଼ି ଢାଙ୍କୁ, ସେତେବେଳେ ସୂର୍ଯ୍ୟ ଦେଖାଯିବେ ନାହିଁ, ସୂର୍ଯ୍ୟ ଉଦୟ ବି ଦେଖାଯିବନି, ତାପରେ ବି ସୂର୍ଯ୍ୟ ନାରାୟଣ ଦେଖାଯାଆନ୍ତି ନାହିଁ। ତା ମାନେ କ'ଣ ସୂର୍ଯ୍ୟ ନାହାନ୍ତି? ଅଛନ୍ତି, ଆପଣ ଜାଣିଛନ୍ତି ଅଛନ୍ତି, କାରଣ ଆପଣ ରେଗୁଲାର ବେସିସ୍ରେ ଦେଖୁଛନ୍ତି ବୋଲିକି ଭାବି ଦେଇଛନ୍ତି ହଁ ସୂର୍ଯ୍ୟ ଅଛନ୍ତି, କିନ୍ତୁ କୁହୁଡ଼ି ହେଇଯାଇଛି କହିଦେଉ ଜେନେରାଲ ଭାବରେ। କିନ୍ତୁ ଆ ଭିତରେ କେତେ ଯେ ରହସ୍ୟ ଅଛି, ସେଇଟାକୁ ଯଦି ଆପଣ ତା ସହିତ କନେକ୍ଟ ହେବେ, କିଛି ଚିନ୍ତା କରିବେ, ତାହେଲେ ଆପଣ ଜାଣିପାରିବେ ଲାଇଫ୍ର ଅନେକ ଗୂଢ଼ ରହସ୍ୟ। ଯେମିତି ବାଦଲ ଢାଙ୍କି ଦେଇଛି ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଅଛନ୍ତି ଜାଣିଛନ୍ତି କିନ୍ତୁ ଦେଖାଯାଉନି, ସେମିତି ବାଦଲ ହେଉଛି ମାୟା, ସେ ଯେତେବେଳେ ଚାଲିଯିବ ସୂର୍ଯ୍ୟନାରାୟଣ ଆସିବେ। ସେମିତି ଆମେ ସବୁ ଯାହା ଯାହା ଦେଖୁଛୁ, ଇଏ ସବୁ ଯାହା କରୁଛୁ, ଇଏ ହେଉଛି ମାୟା, ଇଏ ଢାଙ୍କି ଦେଇଛି ଆମ ମାଇଣ୍ଡକୁ। ଆମେ କିଛି ଆଉ ମାୟାର ଭିତରେ ଆଉ ଯାହା ଅଛି ରିଅଲ୍ ଜିନିଷ ତାକୁ ଦେଖିପାରୁନୁ। ରିଅଲ୍ ଜିନିଷ କ'ଣ ଅଛି? ଯେଉଁଟାକି ଆମର ସୋଲ୍ ଅଛି। ସୋଲ୍ ସହିତ ସୂର୍ଯ୍ୟଙ୍କର କନେକ୍ଟ, ରବି ଗ୍ରହ, ଆମର ଯେତେ ଗ୍ରହ, ରବି ଗ୍ରହ ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ସୂର୍ଯ୍ୟଙ୍କ ସହିତ ଯେମିତି ଦେଖାଯାଉନାହାନ୍ତି ଅଛନ୍ତି, ସେମିତି ଆମକୁ ଯେଉଁ ଫିଲିଙ୍ଗ ସବୁ, କାହାକୁ ରାଗ, କାହାକୁ ଘୃଣା କରୁଛେ, କାହା ସହିତ ଇମୋସନ୍ ରହୁଛେ, କିଏ ମରିଗଲେ ଦୁଃଖୀ ହେଉଛେ, କିଏ ଯଦି ଆମକୁ କଷ୍ଟ ଦେଲା ତା ପାଇଁ ବି ଦୁଃଖୀ ହେଉଛେ, ଏଇ ଯେଉଁ ଯେତେ ପ୍ରକାର ଫିଲିଙ୍ଗସ୍ ଅଛି, ଇଏ ହେଉଛି ସେମିତି ରାହୁଙ୍କର ମାୟା। କିମ୍ବା ଲୋଭ, ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର, ଯେଉଁ ସବୁ ଗ୍ଲାମର ଜିନିଷ, ଟାଇମ୍ ୱେଷ୍ଟ କରୁଛେ, ଏଗୁଡ଼ାକ ସବୁବେଳେ ଚାଲିଯିବ। ବାଦଲ ଯେମିତି ଭସା ବାଦଲ ଭଳିଆ ଚାଲିଯିବ, କୁହୁଡ଼ି ବି ଚାଲିଯିବ, ସୂର୍ଯ୍ୟ ବି ଆସିବେ। ସୂର୍ଯ୍ୟ ହେଉଛନ୍ତି ପରମାନେଣ୍ଟ, ସେମିତି ଆମର ସୋଲ୍ ହେଉଛି ପରମାନେଣ୍ଟ। ଯଦି ଯେତେ ଶୀଘ୍ର ଆପଣ ସୋଲ୍ ସହିତ କନେକ୍ଟ ରହିବେ, ଏସବୁ ଜିନିଷ ଯେଉଁ ଆସୁଛି ମାୟା, ଏସବୁ ଜିନିଷ ଆପଣଙ୍କର ଚାଲିଯିବ। ଏ ହେଉଛି ରାହୁଙ୍କର ଏନର୍ଜି। ଆପଣଙ୍କର ନିଜେ ଡିସାଇଡ଼୍ କରନ୍ତୁ ଏବେ ରବିଙ୍କ ଏନର୍ଜିରେ ରହିବେ ନା ରାହୁଙ୍କ ଏନର୍ଜିରେ ରହିବେ। ଯେଉଁ ଏନର୍ଜିରେ ରହିବେ, କେଉଁ ଏନର୍ଜି ପରମାନେଣ୍ଟ? ରବିଙ୍କ ଏନର୍ଜି ପରମାନେଣ୍ଟ, ରାହୁଙ୍କ ଏନର୍ଜି ଆସିବ ଚାଲିଯିବ। ତେଣୁ ଆପଣ ଯଦି ପରମାନେଣ୍ଟ ସହିତ ରହିବେ, ତାହେଲେ ଲାଇଫରେ ବହୁତ କିଛି ପରମାନେଣ୍ଟ ଆଚିଭ୍ କରିବେ। ଯଦି ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ହେଉଛି, ଆପଣ ଜ୍ଞାନ ମୁଦ୍ରା ଆଉ ଆକାଶ ମୁଦ୍ରା, ଜ୍ଞାନ ମୁଦ୍ରା ହେଉଛି ବୁଢ଼ା ଆଙ୍ଗୁଳି ବିଶି ଆଙ୍ଗୁଳିକି ପ୍ରେସ୍ କରିକି ବସିବେ। ଆକାଶ ମୁଦ୍ରା ହେଉଛି କନିଷ୍ଠ ଆଙ୍ଗୁଳି ଆଉ ତା ପାଖ ଆଙ୍ଗୁଳି, ଅନାମିକା ଆଙ୍ଗୁଳି ଆଉ ବୃଦ୍ଧ ଆଙ୍ଗୁଳି, ଏ ତିନିଟା ଆଙ୍ଗୁଳିକୁ ଆପଣ ପ୍ରେସ୍ କରିକି ଯଦି କିଛି ସମୟ ବସିବେ ରେଗୁଲାର, କନସେନ୍ଟ୍ରେସନ୍ ପାୱାର ବହୁତ ଆସିବ, ମାଇଣ୍ଡର ଶକ୍ତି ବହୁତ ବଢ଼ିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।